ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। ବୋଲନ୍ଦେ ଏକବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଓ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଓ ଜୀବ। ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର। ଗୋବିନ୍ଦ ତୋର ମହିମା ମୁଖେ କହି, କେ ଅଛି ନର ଦେହ ବହି। ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ନରନାଥ କହିବି ଶ୍ରୀକୃଷ୍ଣ ଚରିତ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଚେ ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଚେ ମକରନ୍ଦ। ଗୋବିନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ହରି ବୋଲ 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 ହରି ବୋଲ। ଅନେକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀ ରାଧାମୋହନ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଅନେକ ବାର। ଭଗବାନ ଶ୍ରୀକୃଷ୍ଣ କହିଲେ ସମସ୍ତେ କର୍ମ କରିବା ଦରକାର। ମୁଁ ବି କର୍ମ କରୁଛି, ଆପଣମାନେ ବି କର୍ମ କରୁଛନ୍ତି। ଆମେ ଭାବୁଛୁ ଆମର ବେଶୀ କାମ ଅଛି, ଭଗବାନଙ୍କର ବେଶୀ କାମ, ବହୁତ କାମ ଭଗବାନଙ୍କର। ଆମର ହେଲେ ଏ କେଇଟା ଲୋକଙ୍କର ହେଫାଜତ କରୁଛୁ, ଭଗବାନ ପୁରା ଆବ୍ରହ୍ମ କୀଟ ପର୍ଯ୍ୟନ୍ତମ ପ୍ରଣମାମି ଜଗନ୍ମୟମ। କେଉଁ ପିମ୍ପୁଡ଼ି କେଉଁ ମଶା ନ ଖାଇଲା ଭଗବାନଙ୍କ ମୁଣ୍ଡରେ ଚିନ୍ତା ଅଛି। ହଁ, ଭଗବାନଙ୍କ ସଂସାରର ସବୁ ପ୍ରାଣୀ କେମିତି ଖାଇବେ ପିଇବେ ରହିବେ ଭଗବାନଙ୍କର ଚିନ୍ତା। ପାଣି ଭିତରେ ମାଛ ଖାଇଲା କି ନ ଖାଇଲା ସେ ଚିନ୍ତା ଭଗବାନଙ୍କର ଅଛି। ଆମର ବେଶୀ ଚିନ୍ତା କ'ଣ ଅଛି? କେତେବେଳେ ଦିନ ହେବ ରାତି ହେବ, କେଉଁ ଦେବତାଟା କାମ କଲେନି, ଇନ୍ଦ୍ର ଦେବତା, ଅଗ୍ନି ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ବାତ ଦେବତା, ମରୁତ ଦେବତା, କିଏ କାମ କଲେନି ନ କଲେ, କେଉଁଠି କ'ଣ ହେଲା, କେତେ ଖବର ରଖୁଛନ୍ତି ଭଗବାନ। ଭଗବାନ କାହିଁକି ଏତେ କାମ କରୁଛନ୍ତି, ଆମେ କାହିଁକି ଏତେ କାମ କରୁ କରୁ ହୁ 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 ହେଉଛି? କାରଣ କ'ଣ? କାରଣ କ'ଣ?
ନା ଆମେ କର୍ମରେ ଆସକ୍ତି ରଖୁଛେ। ଭଗବାନ କହୁଛନ୍ତି ଯେଉଁମାନେ କର୍ମରେ ଆସକ୍ତି ରଖନ୍ତି ସେମାନେ କର୍ମ କରୁ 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 ହାରିଯାଆନ୍ତି, ଥକ୍କା ମାରିଯାଆନ୍ତି। ଆପଣ ଯଦି 2 ଦିନ ପକେଇଲେ ଦରି ପକେଇବା ପାଇଁ 2 ଦିନ ନା, ମୁଁ ସବୁଦିନ ପକେଇ, କିନ୍ତୁ ଭଗବାନ ତାଙ୍କ କାମ ସବୁଦିନେ ସେ କରନ୍ତି। କେଉଁଦିନ ଅବଜେକ୍ସନ୍ କରିଛନ୍ତି ଯେ କି ମୁଁ ଏତେ କାମ କଲିଣି ଆଉ ପାରିବିନି, ବୁଢ଼ା ହେଇଗଲିଣି, ବର୍ଷ ବର୍ଷ ଧରି କଲିଣି, ଛାଡ଼ି ଦେଉଛି କହିବି? ଦିନେ ଦଳେ ଲୋକ ସୂର୍ଯ୍ୟ ଦେବତାଙ୍କୁ ନିନ୍ଦା କଲେ, ଟିକେ ନେଇଗଲେ ସବୁ ଯାକ। ହଁ, ନେଇ ଯାଇକି ସୂର୍ଯ୍ୟଙ୍କୁ ଅନେଇଲେ, ଗଲା ଆରେ ବୋକା, ଏ ସୂର୍ଯ୍ୟଟା ପୁରା ବୋକା ଅଛି। ହେଲେ ଦେଖ ଆର ଦିନେ ଛୁଟି ନଉନି। ଆମର ହେଲେ କେଉଁଦିନ ରବିବାରିଆ ଛୁଟି, ବର୍ଷରେ ଥରେ ଦୁଇଥର ଛୁଟି, ସୂର୍ଯ୍ୟର ଛୁଟି କାହିଁ? ହେଲେ ଆଉ ଜଣେ କହିଲା ନେଇଛି ତ ନା, କହିଲା ଏ ହତଭାଗାଟା ଡେଲି ଜଳୁଛି। ଆଉ ଜଣେ କହିଲା ଏଇ କଥା, ଇଏ ଡେଲି ଜନ୍ମ ହେଉଛି, ଡେଲି ମରୁଛି, ଉଦୟ ହେଉଛି, ଅସ୍ତ ହେଉଛି। ଭଗବାନ ସୂର୍ଯ୍ୟଙ୍କୁ ଏ କଥାଟା ଭାରି ଖରାପ ଲାଗିଲା, ପଳେଇଗଲେ ଭଗବାନ। ପଳେଇ ଯାଇ ତା ପରଦିନ ପୁରା ମୁହଁ ମାଡ଼ିକିରି ଶୋଇଲେ। ସକାଳୁ ପ୍ରାଚୀ ଦେବୀ ପଚାରିଲେ, ପ୍ରଭୁ ଆଉ କ'ଣ ଆପଣ ଆସିବେନି କି? କହିଲା ନା, ଭାରି କଷ୍ଟ ହେଉଛି। କହିଲେ କ'ଣ ନା କାଲି ଭାରି ମୋତେ ଏପଟ ସେପଟ କଥାବାର୍ତ୍ତା ଲୋକମାନେ କରିଛନ୍ତି। କହିଲେ କେଉଁ ଲୋକମାନେ? କହିଲେ କିଏ ତ ତଳେ ଠିଆ ହେଇକି ସବୁ କହିଲେ, ମୋ କାନରେ ବାଜିଲା। ଆଉ କହିଲେ ଆପଣ ଆଉ ଯିବେନି? କହିଲେ ନାଇଁ ଆଉ ଯିବିନି, ଟିକେ ଶୋଇପଡ଼ୁଛି। ଆଉ ଭଗବାନ କହିଲେ ପ୍ରଭୁ ଆପଣ ଗୋଟେ କଥା ପଚାରନ୍ତି, କହିବେ ଆପଣ? ମାନେ କହିଲେ ପଚାର। କହିଲେ ତୁମେ ମାଠିଆ ନା ସମୁଦ୍ର କୁହନ୍ତୁ। କହିଲେ କ'ଣ ନା କୁହ ମୋତେ ଆଗେ। ଯଦି ମାଠିଆ ଗୋଟେ ଢେଲା ମାଇଲେ ମାଠିଆ ଭାଙ୍ଗିଯିବ, କିନ୍ତୁ ସମୁଦ୍ରକୁ ଯଦି ଢେଲା ମରାଯାଏ ଢେଲା ହଜିଯିବ ସମୁଦ୍ର ଭିତରେ। ହଁ, ଯଦି ଆମେ ଜଣେ ବ୍ୟକ୍ତିକୁ ଆମେ ନିନ୍ଦୁକ ଲୋକକୁ, ସାଧାରଣ ବ୍ୟକ୍ତିକୁ ନିନ୍ଦା କରୁ, ସିଏ କ'ଣ କରିବ? ସାଙ୍ଗେ ସାଙ୍ଗେ ଓଲଟିକିରି ଆମକୁ 4-5 ପଦ କହିକିରି କର୍ଣ୍ଣମୂଳିଆ ଗୋଟେ ଦେବ। ଯଦି ଗୋଟେ ମହାନ ବ୍ୟକ୍ତିକି ଆମେ କହିବା, ସେ ହସ ହସି ଉଡ଼େଇ ଦେବେ। କାହିଁକି? ତାଙ୍କ ଭିତରେ ଏତେ ଶକ୍ତି ଅଛି, ସେ ନିନ୍ଦାକୁ କୁତ୍ସାରଟନାକୁ ସବୁ ଭିତରେ ଭିତରେ ହଜମ କରିଦେବାର ଶକ୍ତି ତାଙ୍କର ଅଛି, ସେ ହସି ଦିଅନ୍ତି। ତେଣୁ ଆପଣ କ'ଣ କୁହନ୍ତୁ, ଆପଣ ମାଠିଆ ନା ସମୁଦ୍ର? ଯଦି ମାଠିଆ ତାହେଲେ ଆଉ ଯାଆନ୍ତୁନି, ଢେଲା ମାରିଲେ ଆପଣ ଫାଟିଯିବେ, ମରିଯିବେ, ଆଉ କର୍ମ କରିବେନି। ଏ ଏମିତି ଯାଉଛି ଭାଗବତ କହିଲା, ଆଉ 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 ବାଜା ଧରିବିନି, ଆଉ ସେ ଗୀତ ଗାଇବିନି, ଆଉ ମାଇକି ପାଖରେ ରହିବିନି, ଆଜି ଛାଡ଼ିଦେଲି। ଯଦି ଆପଣ ମହାନ ହେଇଥିବେ ହସି ହସି ଉଡ଼େଇ ଦେବେ ସେ କଥାକୁ, ନା ନାଇଁ? ମହତ ଲୋକଙ୍କୁ ନିନ୍ଦା କେବେ ଲାଗେନି। ଭଗବାନ ସେହିପରି ମହତ ଅଟନ୍ତି। କହିଲେ ଆପଣ ପରା ମହତ ଲୋକ। ହଁ, ସେଇପାଇଁ ଶାସ୍ତ୍ରରେ କ'ଣ କୁହାଯାଇଛି? କହିଲେ ମହତ ଜନର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା, ପବିତ୍ର ହୁଅଇ କ୍ଷଣେ ମାତ୍ର ହେଲେ ସଜନ ସଙ୍ଗତି, କ୍ଷଣେ ମାତ୍ର ହେଲେ ସଜନ ସଙ୍ଗତି, ତୁଟେ ସିନା ଭବ ସଂସାର ଦୁର୍ଗତି, ତୁଟେ ସିନା ଭବ। ଜୀବନରେ ବହୁତ ଆପଣ ପାଇଥାନ୍ତୁ, ସବୁ ପାଇଥାନ୍ତୁ, କିଛି ମନା ନାହିଁ। ଯଦି ଜଣେ ଭଲ ଲୋକ ପାଖରେ ଆପଣ 5 ମିନିଟ୍ ବସିବାର ସୁଯୋଗ ଆପଣଙ୍କୁ ଜୀବନରେ ମିଳିଛି, ତାହେଲେ ଆପଣ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ଆପଣ ସେଇ ଭଗବାନଙ୍କ ଭକ୍ତଙ୍କ ପାଦପଦ୍ମରେ ଯଦି ଥରେ ବସି ଯାଇଛନ୍ତି କେବେ, ତାହେଲେ ଆପଣଙ୍କର ବହୁତ ଭାଗ୍ୟବାନ। କଳ୍ପବୃକ୍ଷର ଛାୟାରେ ବସିଲେ ଯାହା ଚିନ୍ତା କରିବ ତାହା ମିଳିଯିବ, କିନ୍ତୁ ଭଗବତ ଭକ୍ତି ମିଳିବନି। ଭଗବାନଙ୍କ ନିକଟରେ ବସିଲେ ଭଗବାନ ଦେଇଦେବେ ସବୁ, କିନ୍ତୁ ସାଧୁମାନଙ୍କ ଚରଣରେ ବସିଲେ ଭଗବାନଙ୍କ ସହିତ ଭଗବତ ଭକ୍ତି ଆପଣଙ୍କୁ ଦେଇଦେବେ। ହେଲା। ଭଗବାନ ସୂର୍ଯ୍ୟଙ୍କୁ କହିଲେ ଆପଣ ମହତ ନା ସାଧାରଣ? ନା ମୁଁ ମହତ। ଯଦି ଆପଣ ମହତ, ସବୁ କର୍ମ ଆପଣଙ୍କର ମହତ ହେବା ଉଚିତ। ସୂର୍ଯ୍ୟଙ୍କର ସବୁ କର୍ମ ମହତ। ଦେଖନ୍ତୁ, ଆମେ କେଉଁ ଲୋକକୁ ଦାନ ଦେଲେ ସେ ଦାନ ନେଇଯାଇ ଭୁଲି ଯାଉଛି। ଭଗବାନ ସୂର୍ଯ୍ୟ ଦାନ ନେଲା ବେଳେ କ'ଣ ନିଅନ୍ତି ଜାଣିଛନ୍ତି ନା? ଜଳ ଟିକେ ଦାନ ନିଅନ୍ତି। ପୁଣି କେଉଁ ଜଳ ନିଅନ୍ତି? ଲୁଣିଆ ଜଳ, ଅସନା ଜଳକୁ ନିଅନ୍ତି। ଦେଲା ବେଳକୁ ଆପଣଙ୍କୁ ଲୁଣିଆ ଜଳ ଫେରଉଛନ୍ତି? ହଁ, ବିଷ୍ଠାରୁ ଯେଉଁ ଜଳ ନେଉଛନ୍ତି ବିଷ୍ଠା ଗନ୍ଧ ମିଶେଇକିରି ଫେରଉଛନ୍ତି ନା? ନେଲେ ଖରାପ, ଦେଲେ ଭଲ। ଅସାଧୁ ଲୋକ ନିଏ ଭଲ, ଦିଏ ଖରାପ। ପୁରୁଷ ଉଦ୍ଧାର କରିକିରି ଛାଡ଼ିବ। କାହିଁ ଦଉଥିଲ ତମେ? ବଳି ପଡ଼ୁଥିଲା, ତମେ ଭାରି ଦେଲା ଲୋକ ତମେ। ଆଁ ନିନ୍ଦା ସହିତ ତୁମକୁ ଫେରେଇବନି ତ ଫେରେଇବନି, ତୁମର ନିନ୍ଦା କରିବ। ତେଣୁ ସୂର୍ଯ୍ୟ ହେଉଛନ୍ତି ମହତ୍, ନିଅନ୍ତି ଖରାପ, ଦିଅନ୍ତି ଭଲ। ଯେତିକି ନିଅନ୍ତି ସେତିକି ଫେରେଇ ଦିଅନ୍ତି, ରଖନ୍ତିନି ପାଖରେ। ଇଏ ହେଉଛି ମହତ୍ ସୂର୍ଯ୍ୟ। ଆଉ କାହିଁକି ମହତ ହେବେ କୁହନ୍ତୁ? ଆହୁରି କ'ଣ ତାଙ୍କର ମହତ ଗୁଣ ଅଛି? ସୂର୍ଯ୍ୟ ଭଗବାନ କେବଳ ଆପଣଙ୍କୁ ଗୋଟେ ଜାଗାକୁ ପଠା ହେବ, ଆଜ୍ଞା ଯାଆନ୍ତୁ, ଆପଣ କହିବେ ନାଇଁ ନାଇଁ, ସେ ଭାରି ଡକାୟତ ଲୋକ, ଚୋର ଲୋକ, ଆମେ ତାଙ୍କ ଘରକୁ ଯିବୁନି। କହିବେ ନା? କହିବେ ସେ ଅସାଧୁ ଲୋକ, ଆମେ ତାଙ୍କ ଘରକୁ ଯିବୁନି। ଇଏ ଖରାପ ଲୋକ, ସିଏ ଭଲ ଲୋକ, ଇଏ ଭଲ, ସେ ଖରାପ। ଆପଣଙ୍କ ମନରେ ବିଚାର ଅଛି ନା ନାହିଁ? ନିଶ୍ଚିନ୍ତ ଅଛି। କିନ୍ତୁ ସୂର୍ଯ୍ୟ ଭଗବାନ କହନ୍ତିନି ଯିଏ ଇଏ ଶିବଙ୍କୁ ପୂଜା କରୁଛନ୍ତି ତାଙ୍କ ଉପରେ ମୁଁ ପଡ଼ିବିନି, କିଏ ସତ୍ସଙ୍ଗ ଯାଉଛନ୍ତି ଆଙ୍କୁ କମ୍ ଭୋଗ ଦିଅ, ସେ ସତ୍ସଙ୍ଗ ଆସୁଛନ୍ତି ସବୁଦିନ ତାଙ୍କୁ ମିଠା ଦିଅ, କହିବେ? ତାଙ୍କ ପାଖରେ ପାତର ଅନ୍ତର ନଥାଏ। ସାଧୁ ଲୋକମାନଙ୍କ ପାଖରେ ପାତର ଅନ୍ତର ନଥାଏ। ତେଣୁ ସୂର୍ଯ୍ୟଙ୍କ ପାଖରେ ପାତର ଅନ୍ତର ନଥାଏ। ସେ ଆଉ ସେ ହିନ୍ଦୁମାନଙ୍କ ଘରେ ପଡ଼ିବେ, ମୁସଲିମମାନଙ୍କ ଘରେ ପଡ଼ୁନାହାନ୍ତି, ସେ ସମସ୍ତଙ୍କ ଘରେ ପଡ଼ୁଛନ୍ତି ସମାନ ଭାବରେ। କାରଣ ସେ ହେଉଛନ୍ତି ସାଧୁ, ସେ ହେଉଛନ୍ତି ମହତ ଲୋକ। ଆଉ ମହତ ଲୋକଠାରୁ କ'ଣ ଶିଖିବେ ଆପଣ? ଆପଣ ଭଲ ଯଦି ଭାଗ୍ୟ ଥିବ, ଆପଣ ମହତ ଲୋକଙ୍କ ଠାରୁ ମହତ ଗୁଣ ଶିଖନ୍ତୁ। ସବୁ ଚଣ୍ଡାଳ ଗୁଣ ଗୁଡ଼ାକ ଶିଖିବେ, ସିଏ ତ ନର୍କରେ ପଡ଼ିଛି ପଡ଼ିଛି, ତୁମେ ବି ନର୍କକୁ ଟିକେଟ କାଟିବ। ତେଣୁ କେବେ ହେଲେ ଚଣ୍ଡାଳମାନଙ୍କ ଠାରୁ ଗୁଣ ଶିଖିବନି, ବଦମାସ ଲୋକଙ୍କ ଠାରୁ। ସୂର୍ଯ୍ୟଙ୍କ ଠାରୁ କ'ଣ ଗୁଣ ଶିଖିବା ଉଚିତ ନା, ଯେତେ କାମ କରିଥାନ୍ତୁ ସକାଳୁ ଠିକ୍ ଟାଇମରେ ଆସି ହାଜର ହାଜର ନା ନାହିଁ? ଆପଣ ଯେଉଁଦିନ ବେଶୀ କାମ କରିଥିବେ, ସତ୍ସଙ୍ଗକୁ ଛୋଟେଇ ଛୋଟେଇ କାହିଁ ଦିଦି ଆସୁଥିବେ, କ'ଣ ହେଲା ନା ରାତି ଅନିଦ୍ରା, କାଲି ବାହାଘର ଥିଲା, ଭାରି କଷ୍ଟ। ସକାଳୁ ସକାଳୁ କେତେ ଲୋକଙ୍କ ଭିତରେ ପ୍ରାଣ ପୂରେଇ ଦେଉଛନ୍ତି, ସେସବୁ ଅଚେତନ ହେଇକିରି ପଡ଼ିଥିଲେ। ହଁ, ସମସ୍ତଙ୍କ ଭିତରେ ଚେତନାକୁ ଜାଗ୍ରତ କରୁଛନ୍ତି। ସୂର୍ଯ୍ୟ ହେଲେ ଚେତନା। ସମସ୍ତେ ରାତିରେ ମଲା ଭଳିଆ ପଡ଼ିଛନ୍ତି, କାହାରି ଦେହରେ ପ୍ରାଣ ନାହିଁ। ସକାଳୁ ସକାଳୁ ଭଗବାନ ଜୀବନ ନେଇକିରି ଆସୁଛନ୍ତି। କହିଲେ ଉଠ ମଣିଷ, ଉତିଷ୍ଠତ, ଜାଗ୍ରତ, ଶୁଅ ନାହିଁ। ହଁ, ରୋଗ ଦୁଃଖ ଶୋକ ପ୍ରଭାବରେ ଶୋଇଯାଅନି, ଉଠ, ଉତିଷ୍ଠ ଉତିଷ୍ଠ ଉତିଷ୍ଠ, ଜାଗ୍ରତ ହୁଅ। ଜାଗ୍ରତ ହେବା ପାଇଁ କାହିଁକି ଆମକୁ କହୁଛନ୍ତି ନା, ଆମେ କ'ଣ ସତରେ ଅଜାଗ୍ରତ ଅଛି? ନା, ଜାଗ୍ରତ ଅଛୁ ଯେ, କିନ୍ତୁ ଏଇଭଳିଆ ଜାଗ୍ରତ ଯେଉଁଭଳିଆ ହେଉଛି ତ ହେଉଛି, ଚାଲିଛି ତ ଚାଲିଛି, ସତ୍ସଙ୍ଗ ତ ଶୁଣୁଛ ଶୁଣୁଛ, ଏଇଭଳିଆ ନୁହେଁ। ପୁରା ଜାଗ୍ରତ ହିସାବରେ ଶୁଣ, ଜାଗ୍ରତ ହିସାବରେ ଭକ୍ତି କର, ଜାଗ୍ରତ ରହିକିରି ହରିକଥା ଶ୍ରବଣ କର, ଜାଗ୍ରତ ରହି କର୍ତ୍ତବ୍ୟ କର। ହଁ, ନହେଲେ କ'ଣ ହେଇବ? ନହେଲେ କ'ଣ ହେଇଯିବ? ଅଧା ଶୁଆ ହେଇକିରି କାମ କରନି। ଭଗବାନ କହୁଛନ୍ତି ପ୍ରତ୍ୟେକ ମିନିଟ୍ କି ଆନନ୍ଦରେ ଉପଭୋଗ କର। କାହିଁକି ନା ଇଏ ଦୁର୍ଲଭ ଜନ୍ମ ଆଉ ମିଳିପାରେ କି ନ ମିଳିପାରେ। ଯେଉଁ ଦୁର୍ଲଭ ଜନ୍ମ ଦେଇଛ ପରମାତ୍ମା, ସବୁ ସମୟକୁ ତୁମରି ସେବାରେ ତୁମରି ଆନନ୍ଦରେ ବିନିଯୋଗ କରି। କହିଲେ ପ୍ରାପ୍ୟ ବରାନ ନିବଧ୍ୟତ, ଯାହା ପ୍ରାପ୍ୟ ହେବାର ଅଛି ଭକ୍ତି ଆଉ ଭଗବାନଙ୍କୁ ପ୍ରାପ୍ୟ କରିନିଅ ବଞ୍ଚିଥିବା ଭିତରେ। ମରିଲା ପରେ ଆଉ ମିଳିବନି। କହିବ ନାହିଁ କି ଆମର ବହୁତ ଧନ ଅଛି, ମରିବା ପରେ ମୋ ପୁଅ ଦାନ କରିଦେବ, ମୁଁ ସ୍ୱର୍ଗକୁ ପଳେଇବି, ହେବନି। ଏଇ ବଞ୍ଚିଥିବା ଭିତରେ, ଏଇ ଝିଞ୍ଝଟ ଭିତରେ, ରୋଗ ଶୋକ ଦୁଃଖ ଭିତରେ ପରମାତ୍ମାକୁ ଡାକିକିରି ନିଜର କରି ନେଇଯାଅ, ଆଉ ବେଳ ମିଳିବନି। ପ୍ରାପ୍ୟ ବରାନ ନିବଧ୍ୟତ। ପୁଣି ବେଦାନ୍ତ କ'ଣ କହିଲେ ନା, କ୍ଷୀରସ୍ୟ ଧାରା, ତୁମ ପଥଟା ଏତେ କୁସୁମ ଭଳିଆ ନୁହେଁ। ତମେ ଦେଖିଛ ନା ଗୋଲାପ ଗଛରେ କଣ୍ଟା ଥାଏ, ଯେତେ ସୁନ୍ଦରିଆ ଫୁଲ କଣ୍ଟା ତା ପାଖେ ପାଖେ ରହିଥାଏ, ସୂଚନା ଦେଇଥାଏ। ସୁଗନ୍ଧ ଫୁଲ, କୋମଳ ଫୁଲ, ଆକର୍ଷକ ଫୁଲ, କିନ୍ତୁ ତାକୁ ପାଇବା ପାଇଁ ହେଲେ କଣ୍ଟାର ଆଘାତକୁ ସହିବା ପାଇଁ ପଡ଼ିବ। ଭଗବାନଙ୍କ ନିକଟତର ଯେତେ ହବ, ଭୌତିକ ପ୍ରକୃତିର ତାଡ଼ନା ତୁମକୁ ସେତିକି ଆଘାତ ଦବ। ଗୋଲାପର କଣ୍ଟା ସୂଚେଇ ଦେଉଛି ଯେପରି, ଭଗବାନ ସେହିପରି ବେଦାନ୍ତ କହୁଛନ୍ତି ଖୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଙ୍ଗ ପଥସ୍ତତ୍ କବୟୋ ବଦନ୍ତି। ମହାପୁରୁଷମାନେ ଭଗବାନଙ୍କ ପଥକୁ ଖୁରଧାର ପରିକିରି କହିଛନ୍ତି। ଖୁରଧାର କାହିଁକି କହିଲେ ନା, ପଦେ ପଦେ ପ୍ରତ୍ୟେକ ମିନିଟରେ ଭୌତିକ ପ୍ରକୃତିର ଆଘାତ ଆଉ ତାଡ଼ନ ସହିବା ପାଇଁ ପଡ଼ିବ। ଭଗବାନ ତମର ଅତି ପ୍ରିୟ ବସ୍ତୁକୁ ଛଡ଼େଇ ଛଡ଼େଇ ତୁମଠାରୁ ନେବେ, ଆପେ ଆପେ ତ ପଳେଇବ। ଭୌତିକ ପ୍ରକୃତିର ନିୟମ, ଯେତେବେଳେ ଆପଣ ଭଗବାନଙ୍କର ହେଇକିରି ଯିବେ, ସେତେବେଳେ ଆଉ ସବୁ ଆପଣଙ୍କ ପାଖରୁ ଧୀରେ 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 ଦୂରେଇ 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 ଯିବ। ଆଉ ଜ୍ଞାନୀ ଆଉ ଭକ୍ତ କ'ଣ ଭାବେ? ଯାଉ ପ୍ରଭୁ ମୋର ଭଲ ଦିନ ଆସିଲା। ଆଉ ଅଜ୍ଞାନୀ ଭାବେ, ପ୍ରଭୁ ମୋର ସବୁ ନେଇଗଲ, ମୋ ଶରୀରକୁ ରୋଗିଣା କରିଦେଲ, ମୋ ମୁଣ୍ଡକୁ ଘୁରେଇ ଦେଲ, ମୋ ମୁଣ୍ଡକୁ ତଳକୁ କରିଦେଲ, ମୁଁ ଏମିତି ହାରିଗଲି। କିନ୍ତୁ ଭକ୍ତ ଭାବେ ପ୍ରଭୁ ଉପରକୁ ଉଠିଲେ, ଗୋଟିଏ ଗୋଟିଏ ଆଘାତ ନୁହେଁ, ଗୋଟିଏ ଗୋଟିଏ ଦୁଷ୍କୃତ ସବୁ ମୋ ଶରୀରରୁ ଚାଲିଗଲା, ମୁଁ ଗଙ୍ଗା ଜଳ ପରି ପବିତ୍ର ହେଇଗଲି, ତୁମ ପୂଜା ପାଇଁ ମୁଁ ଉପଯୋଗୀ ହେଇଗଲି। ହେଲା। ତେଣୁ ଭକ୍ତ କହେ, ଭଗବାନ କହୁଛନ୍ତି, ଖୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପଥସ୍ତତ୍ କବୟୁ ବଦନ୍ତି। ଭଗବାନ ଯେତିକି ଭୌତିକ ପଦାର୍ଥ କଷ୍ଟ ଦିଏ, ଭକ୍ତ ସେତିକି ଟାଣ ହେଇ ହେଇକା ଯାଏ। ଏତେ ଟାଣ, ଏତେ ସ୍ଥିର ହେଇଯାଏ ଯେ ଆପଣ ଏତେ ତାକୁ ଭାବି ବି ପାରିବେନି, ଏତେ ସ୍ଥିର କେମିତି ହେଇଗଲା, ଏତେ କେମିତି ଅଚଳ ହେଇଗଲା, ଏତେ କେମିତି ଜ୍ଞାନବାନ ହେଇଗଲା। କାରଣ ଭୂତ ପ୍ରକୃତିର ତାଡ଼ନା ତାକୁ ଆହୁରି ଶକ୍ତ ମଜବୁତ କରିଦିଏ। ଅଜ୍ଞାନୀ ଲୋକ କ'ଣ କରେ ନା, ଭୂତ ପ୍ରକୃତିର ଆଘାତରେ ଭାଙ୍ଗି ପଡ଼ି କାନ୍ଦେ, ମୋତେ ରୋଗ ହେଇଗଲା, ଦୁଃଖ ହେଇଗଲା, ଚାଲିଗଲା, ଶରୀର ଏମିତି ହେଇଗଲା, ଧନ ଚାଲିଗଲା, କେହି ମାନିଲେନି। ଆହୁରି ତଳକୁ ତଳକୁ ଗଲାବେଳେ ଭକ୍ତଙ୍କର ଗତି କେଉଁଠି ହେଇଥାଏ? ଉର୍ଦ୍ଧ୍ୱମ ଗଚ୍ଛତି ସତ୍ୱସ୍ଥା, ଉପରକୁ ଉପରକୁ ହେଇଥାଏ। ହଁ, ପ୍ରକୃତି କହେ ଟାଣିକିରି ଆକୁ ଫୋପାଡ଼ି ଦେବି, ଏତେ ଟାଣେ। ତା ଭକ୍ତର ଯେଉଁ କଠିନ ଭକ୍ତି ନା, ଏତେ ବଳ, ସେ ଆହୁରି ଉର୍ଦ୍ଧ୍ୱକୁ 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 ଚାଲି ଯାଇଥାଏ। ତେଣୁ ସୂର୍ଯ୍ୟ ନାରାୟଣ ସାଧୁ, ପ୍ରାଚୀ ଦେବୀ କହିଲେ, ଆପଣ ସାଧୁ, ଏ ଛୋଟିଆ ମୋଟିଆ କଥା କ'ଣ ଶୁଣୁଛନ୍ତି? ଶୁଣିବା ଉଚିତ କି ମଉସା? ନା, ଛୋଟ ମୋଟ କଥାକୁ ତ୍ୟାଗ କର, କାରଣ ଏଗୁଡ଼ାକ ସବୁବେଳେ ଗପାଗପି କଲେ ତୁମ ମନ ନୀଚ ହେଇଯିବ। କାଲି କହୁଥିଲେ ଭାଗବତ, ନୀଚ ପ୍ରସଙ୍ଗ କୁଳହୀନ ସେବା, କଦାପି କୁତ୍ସିତ କଥା ଆଲୋଚନା କର ନାହିଁ, ବିଭ୍ରାଟକର କଥା ଆଲୋଚନା କର ନାହିଁ, ଯାହା ଅନ୍ୟକୁ ଦୁଃଖ ଦେବ ସେଭଳିଆ କଥା ଆଦୌ ଆଲୋଚନା କର ନାହିଁ। ନୀଚ ପ୍ରସଙ୍ଗ, ଛୋଟିଆ ଛୋଟିଆ ଭୁଲ କାହାକୁ ଦିଅନି, ସହିଯାଅ। ଏତେ କାହାକୁ ଭୁଲ ଦେଇକିରି କାହାକୁ ଦୁଃଖିତ କରାଅନି। ତୁମେ ଭାବୁଛ ଯେ କି ଅନ୍ୟକୁ କହିବା ତୁମେ କାହିଁ ଏମିତି କଲ ସେମିତି କଲ କହିଦେଲେ ତୁମେ ଜିତିଯିବ। ଯେତେ ନୀଚ ପ୍ରସଙ୍ଗକୁ ଆଲୋଚନା କରିବ ସେତେ ନୀଚତ୍ୱ ପ୍ରାପ୍ତି ହବ। ସେପାଇଁ ମହତ ବ୍ୟକ୍ତିମାନେ ସବୁବେଳେ ନିଜ ଦୁଃଖ ବିଷୟରେ ଆଲୋଚନା କରନ୍ତିନି, ସେମାନେ ଆସନ୍ତି କେବଳ ଭଗବାନଙ୍କ ବିଷୟରେ ଆଲୋଚନା କରିବା ପାଇଁ, ଭଗବାନଙ୍କ କଥା ଶୁଣିବା ପାଇଁ। ଆହୁରି ସଜେସନ୍ ଦିଅନ୍ତି, ଆହୁରି କିପରି ଭଗବତ କଥା ପ୍ରଚାର ହେବ, ଆନନ୍ଦ ହେବ, ଆହୁରି ଆମେ ଆନନ୍ଦ ପାଇବା ଲୋକ। ଭଗବାନ ରାମ ଆଉ ଲକ୍ଷ୍ମଣ, ରାମ କହୁଛନ୍ତି, ଆରେ ଲକ୍ଷ୍ମଣ ଦେଖିଲୁ ରେ, ଯାହାର ପ୍ରକୃତି ଯେଉଁଭଳି ଦେଖିଲୁ କେତେ ଧ୍ୟାନ ଲୋକଟା ବସିଛି, ପଛରେ ଗୋଟେ ଚୁଟି ନଥାଏ ବଗର, ଦେଖିବେ ଯେତେକ ଠକ ଲୋକ ହଁ ସବୁ ଭାରି ବଗ ଧ୍ୟାନ କରନ୍ତି, ତାର ଚୁଟିକି ଦେଖି ଭାବିଲେ ରାମ ଭାରି ସାଧୁ ଲୋକଟା ବୋଧେ ବଗ। ରେ ବାପରେ ବାପ, ଯାଉଛି ଯେ ପୁରା ଧୀର ଗତି। ରାମ କହିଲେ ଲକ୍ଷ୍ମଣରେ, ଆରେ ବଗ ଚାଲୁଛି କେତେ ଧୀରେ ଧୀରେ ଦେଖିଲୁ, କାଳେ ମାଛକୁ କଷ୍ଟ ହେବ, ଡିଷ୍ଟର୍ବ ହେବେ ସେମାନେ, କାହାକୁ ଅସୁବିଧା ହେବ ବୋଲି ଧୀରେ ଧୀରେ ପାଦ ପକେଇ କେତେ ଧୀରେ, କାହାକୁ କଷ୍ଟ ନ ହଉ। ଦେଖିଲୁ ଲକ୍ଷ୍ମଣ କେତେ ଧୀରରେ ପାଦ ପକାଉଛି, କାଳେ ମାଛକୁ କଷ୍ଟ ହେବ ବୋଲି ଧୀରେ ଧୀରେ ଯାଉଛି, କାହାକୁ ଡିଷ୍ଟର୍ବ ନ ହଉ। ଲକ୍ଷ୍ମଣ କହିଲା, ଭାଇ ଏ ଯେଉଁ ଧ୍ୟାନ, ଏ ଯେଉଁ ଏକ ଲୟ, ତମେ ଭାବୁଛ ଲୟ ଯୋଗ କରି ବଇଛି କି? କହିଲା ହଁ ମୁଁ ଭାବୁଛି ବୋଧେ। ରାମ ଜାଣିକିରି ହେଲେ କହିଲେ। କିନ୍ତୁ ଲକ୍ଷ୍ମଣ କହିଲେ, ଭାଇ ସେ ଯେଉଁ ଧ୍ୟାନଟା ଭଗବାନଙ୍କ ପାଇଁ ନୁହେଁ। କହିଲେ ଆଉ କ'ଣ? ନା ମଛଲି ଖାଏଗା, ମଛଲି ପକଡ଼େଗା ଉସ୍କୁ ନା, କେମିତି ମାଛ ଟିକେ ବାହାରୁ ବାହାରୁ ଫଟାଙ୍ଗିଣି ମାରିବ। ସତକୁ ସତ ବଗ ଗୋଟେ ମାଛ ଯେପରି ମାରିଲା, ଫଟାଙ୍ଗିଣି ଧରିଲା, ଧରିକିରି ଗିଳିଦେଲା। ଭଗବାନ ରାମ ଜାଣିଲେ ଦୁନିଆରେ ଏଇଭଳି ଠକମାନେ ଅଛନ୍ତି, ସାଧୁର ବେଶ ଧରି ଚଣ୍ଡାଳର କାମ କରନ୍ତି। ଭଗବାନ ସେଇଠି ଉପଦେଶ ଦେଲେ, କହିଲେ ଦେଖ ମୂର୍ଖଙ୍କୁ ଚଣ୍ଡାଳକୁ ବିଶ୍ୱାସ କରିବ, କିନ୍ତୁ ଏ ଧର୍ମ ଠକମାନଙ୍କୁ କଦାପି ବିଶ୍ୱାସ କରିବ ନାହିଁ। ଏମାନେ ହେଲେ ଧର୍ମର ଠକ। ଧର୍ମ ଠକଟାକୁ କୁହାଯାଏ।
ଭଗବାନଙ୍କର ଭଜନ କରୁଥିବେ, ଭଗବାନଙ୍କ କଥା ଶୁଣୁଥିବେ, ଭଗବାନ କଥା କହୁଥିବେ, ଉତ୍କ୍ଷିପ୍ତ ପ୍ରକୃତି ଯେଉଁମାନଙ୍କ ଭିତରେ ଥିବ ତାଙ୍କୁ ଜାଣିବ ସେମାନେ ଧର୍ମ ଠକ ବୋଲି। ଯେଉଁମାନଙ୍କ ମୁହଁ ଭଗବାନ କଥା ଶୁଣି ପ୍ରସନ୍ନ ନ ହେଲା, ତମେ ଜାଣିଥିବ ପୁରା ଇଏ ନଷ୍ଟ, ଇଏ ଧର୍ମ ଠକ। ଯେଉଁମାନେ ବାର ବାର ନୀଚ କଥା ଆଲୋଚନା କରୁଥିବେ, କୁତ୍ସିତ କଥା ଆଲୋଚନା କରୁଥିବେ, ଜାଣିବ ଏମାନେ ପରମ ଠକ ବୋଲି। ତେଣୁ ଭଗବାନ କହୁଛନ୍ତି ନୀଚ ପ୍ରସଙ୍ଗା, ଅତି ଦୁଶ୍ଚରିତ୍ର କଥା, ଦୁଷ୍କୃତି କଥା ଆଲୋଚନା କରିବା ପାପ ଅଟେ। କହିଲେ କୁଳହୀନ ସେବା, କୁଳହୀନ ବ୍ୟକ୍ତି ଯେଉଁମାନେ ଲମ୍ପଟ, ଧୃତ, ପାପିଷ୍ଠ, ସେମାନଙ୍କ ସେବା କଦାପି କରିବ ନାହିଁ। ଚିହ୍ନାନି ଦେହେ ନରକସ୍ୟ ସ୍ଥିତା, ମାନେ ନର୍କ, ତୁମକୁ ନର୍କ ନେଇଯିବେ। ବୋଲ ଆନ୍ଦେ କବାର ହରି ହରି ବୋଲ ରାଧାରାଣୀ କି। ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ଡାକେ ବାଂଶୁରୀ, ମୋତେ ସେଇ ରୂପ ଦେଖାଅ ହରି, ମୋତେ ସେଇ ରୂପ। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଏ, ତ୍ରିପାଦରେ ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଏ, ତ୍ରିପାଦରେ ତେଣୁ କରି ଶୁକ୍ର ମନ୍ତ୍ରୀ, ତେଣୁ କରି ନୟନରେ କୁଶ ମାରି ଦେଖାଅ ହରେ, ମୋତେ ସେଇ ରୂପ। ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ଡାକେ ବାଂଶରୀ, ମୋତେ ସେଇ ରୂପ ଦେଖାଅ। ଡାହାଣେ ଶ୍ରୀ ହଳ ପାଣି, ମଧ୍ୟେ ସୁଭଦ୍ରା ଭଉଣୀ, ଡାହାଣେ ଶ୍ରୀ ଡାହାଣେ ଶ୍ରୀ ହଳ ପାଣି, ମଧ୍ୟେ ସୁଭଦ୍ରା ଭଉଣୀ, ଡାହାଣେ ଶ୍ରୀ ବାମ ପାଶେ ବସିଛନ୍ତି, ବାମ ପାଶେ, ଆହା ବାମ ପାଶେ ବସିଛନ୍ତି, ବାମ ଶଙ୍ଖ ଚକ୍ର ଗଦାଧାରୀ, ମୋତେ ସେଇ ରୂପ ମୋତେ। କହେ ସାଲ ବେଗହୀନ ଜାତିରେ ଅଟେ ଯବନ, କହେ ସାଲ। କହେ ସାଲ ବେଗହୀନ ଜାତିରେ ଅଟେ ଯବନ, କହେ ସାଲ। କଂସ ଅଷ୍ଟମଲ ମାରି, କଂସ ଅଷ୍ଟ କଂସ ଅଷ୍ଟମଲ ମାରି, କଂସ ତାକୁ ନଥ ତାରି ଦେଖାଅ ମତେ। ଏ ମତେ। ବୋଲାନ୍ତେ କବାର ହରି ହରି ବୋଲ। ତେଣୁ ଆମେ ଭଗବାନ, ଆମେ ସମସ୍ତେ କର୍ମ କରନ୍ତି, ଭଗବାନ କର୍ମ କରନ୍ତି। ଆମ କର୍ମ କାହିଁକି ବନ୍ଧନ ହୁଏ, ଭଗବାନଙ୍କ କର୍ମ କାହିଁକି ବନ୍ଧନ ହୁଏ ନାହିଁ? ଭଗବାନ ପୂର୍ବରୁ କହିଛନ୍ତି କର୍ମ କେତେବେଳେ ବନ୍ଧନକାରକ ହବ। ଭଗବାନ କାହିଁକି କହିଛନ୍ତି ଭଗବାନଙ୍କୁ କର୍ମ ଫଳ ଲାଗେନି? ନମେ ସେଇଟା ରଖିଥା। ଭଗବାନ କହିଲେ କାହିଁକି? ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। ଆମେ ଯୋଉ କର୍ମ କଲେ କର୍ମର ଫଳ କ'ଣ ହବ ବୋଲି ଆଶା ରଖିଲେ ନାଇଁ ମଉସା? ଯୋଉ କର୍ମ କଲେ, ଭଜନଟିଏ ବୋଲୁଛନ୍ତି, 50 ଟଙ୍କାର ଆଶା ରଖୁଛନ୍ତି, ସନ୍ଧ୍ୟାବେଳକୁ ଭଜନଟିଏ ବୋଲିଲେ ନା ନାଇଁ? ତେଣୁ ଏ କର୍ମ ତ ବନ୍ଧନକାରକ, ଏ ଭଜନ ଭଗବାନଙ୍କ ନିକଟରେ ପହଞ୍ଚିବ ନାହିଁ। ଯଦି ନ ମିଳିଲା, ଆସିଲା ବେଳକୁ କୋଉ ଭଳିଆ ମୁହଁ, ଆଶା ରଖିଲେ ତା ଭିତରେ ବାଡ଼ାବାଡ଼ି ଲାଗିଲେଣି। ସିଏ କହିଲାଣି ମୁଁ ଭଲ ଗାଇଲି, ଇଏ ଭଲ ଗାଇଲାନି। ତାମାନେ ଭଲ ହେବା ପାଇଁ ବି ପ୍ରତିଯୋଗିତା, ସବୁଥିରେ ଆଶା। ଇଏ କର୍ମ ତ ବନ୍ଧନକାରକ। ଆପଣ ସୁନା ଚେନରେ ବାନ୍ଧନ୍ତୁ କି ଲୁହା ଚେନରେ ବାନ୍ଧନ୍ତୁ, ବନ୍ଧନ ତ ସମାନ। ଆପଣ କହିବେ ନାଇଁ ମୁଁ ଭାଗବତ ପଢ଼ିଛି ପଇସା ନେଇକିରି, ମୋର ଏଇଟା ଭଗବାନଙ୍କ ବନ୍ଧନ, କଦାପି ନୁହେଁ। ବନ୍ଧନ ସମାନ। ଆପଣଙ୍କ ଗୋଡ଼ ହାତ ଗୋଟେ ଲୋକ ସୁନା ରସିରେ ଆଣିକି ବାନ୍ଧିବ, ଆପଣ କ'ଣ ଚାଲିପାରିବେ କି? ବନ୍ଧନ ସମାନ। ତେଣୁ ଭଗବାନ କହୁଛନ୍ତି ଯେଉଁ କର୍ମ କରୁଛ ତୁମେମାନେ କାହିଁକି ଦୁଃଖିତ ହେଉଛ? ଯଦି ପୁଅ ନ ପୋଷିଲା କାହିଁକି ଦୁଃଖୀ? ନା ମୂଳରୁ ଖୋଇଲା ବେଳେ ମନରେ ଭାବୁଥିଲ ଇଏ ଖାଇକିରି ମୋଟା ସୋଟା ତାଗଡ଼ା ହଉ, ଚାକିରି କରୁ, ଘର ପାଖ ଲୋକଙ୍କୁ ମାରୁ, ମୋ କଥାରେ ସାଙ୍ଗେ ସାଙ୍ଗେ ଉଠା ବସା ହଉ, ଯଦି ନହେଲା ଆଖିରୁ ଲୁହ ଝରିଲା, ହେଲା ପିଲାବେଳେ କେତେ ଖୋଇଥିଲି ରେ ତତେ, ନିଜେ ନ ଖାଇ ଚାକିରି କରି ଆଣି ତତେ କେତେ ଖୋଇଥିଲି, ଭାବିଥିଲି ବୁଢ଼ା ବେଳକୁ ସାହାଯ୍ୟ କରିବୁ, ଦେଖିଲା ବେଳକୁ ମୋତେ ସାହାଯ୍ୟ କରୁନି, କାନ୍ଦିଲା। ଇଏ ହେଉଛି କର୍ମର ବନ୍ଧନ। ଭଗବାନ କହିଲେ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ପ୍ରଣମାମି ଜଗନ୍ମୟମ। ମୁଁ ପିମ୍ପୁଡ଼ି ଠାରୁ ଧୂଳିକଣା ଭଳିଆ ଛୋଟିଆ ଛୋଟିଆ ଜୀବଠାରୁ ହାତୀ ଡାଇନୋସର ପର୍ଯ୍ୟନ୍ତ ଏତେ ଲୋକଙ୍କ ସେବା କରୁଛି, କିନ୍ତୁ ଭଗବାନ କେବେ ଆଶା ରଖିନାହାନ୍ତି ଆଜି ମୋତେ କଦଳୀ ଫୁଲମାଳ ଦୀପ ଆଣିଦେବ ବୋଲି କେବେ ତମକୁ କହିଛନ୍ତି? ତମେ ଆସ ସତ୍ସଙ୍ଗ, ମୋ ପାଇଁ ଭଲକିରି ଫଳ ଆଣ, ମୋତେ ଭଲକିରି ପୂଜା କର, କେବେ ବି କହିନାହାନ୍ତି। କାରଣ ଭଗବାନ ତୁମକୁ ଯାହା ଦେଇଛନ୍ତି ପ୍ରତିଦାନରେ କିଛି ଆଶା ରଖନ୍ତିନି। ସେଇପାଇଁ କହିଛନ୍ତି ହେ ଅର୍ଜୁନ, କର୍ମର ବନ୍ଧନ ମୋତେ ଲାଗେ ନାହିଁ। ଆପଣ ଅହଲ୍ୟା ଉଦାହରଣ କଲେ, ବୃନ୍ଦାର ସତୀତ୍ୱ ବିନାଶ କଲେ, ଗୋପନାରୀଙ୍କ ସାଙ୍ଗରେ ନାଚିଲେ, ସବୁ କଲେ, କେଉଁ ପାପ ପ୍ରଭାବରୁ ସେ ନର୍କକୁ ଯାଇଛନ୍ତି ଭଗବାନ କହିଲ? ଯାଇଛନ୍ତି କି? କାରଣ ଯେତିକି କର୍ମ ସବୁ କରିଛନ୍ତି ସେ କର୍ମ ଅନ୍ୟର କଲ୍ୟାଣ ପାଇଁ କରିଛନ୍ତି। ସେଇପାଇଁ ତ ଭଗବାନଙ୍କ କର୍ମକୁ କ'ଣ କୁହାଯାଏ? ଭଗବାନଙ୍କ କର୍ମକୁ କୁହାଯାଏ ଲୀଳା। ଲୀଳା କାହିଁକି ଲୀଳା? ଲୀଳାର ଅର୍ଥ ଆମକୁ ସବୁବେଳେ ଭଗବାନ କହୁଛନ୍ତି ତମେ ଲୀଳାରେ ଲୀଳାରେ ବଞ୍ଚ, ଜୀବନକୁ ତମେ ଲୀଳାମୟଙ୍କ ଲୀଳାରେ ପୁରେଇ ଦିଅ। କେମିତି ନା ଥାଳି ପାଖରେ ଯେତେବେଳେ ବସୁଛ ପାଣି ବୁଲେଇ ଦିଅ, ଇଏ ପୂଜା ପାଇଁ ତାକୁ ନେଲ, ଭଲକିରି ଖାଅ, କିଛି ଅସୁବିଧା ନାହିଁ। କାହାକୁ ଦଉଛ ବୋଲି ଭାବୁଛ? ଭଗବାନ ଭିତରେ ଅଛନ୍ତି, ତାଙ୍କୁ ଭଲକିରି ଦେବି। ଇଏ ବି ପୂଜା ହେଇଗଲା, ଲୀଳା। ଜୀବନଟା ଲୀଳା।
ଆମେ କ'ଣ କହୁଛୁ? ଆମେ ତାଗଡ଼ା ହେବା ପାଇଁ ଖାଉଛୁ। ମରିବ ପୋଡ଼ା ହେଇକିରି, କୁକୁର ମାଛ ମାଙ୍କଡ଼ ଖାଇବେ ଦେହକୁ। ଯଦି ଆମେ ଦବା ଏମିତି ପ୍ରଭୁଙ୍କୁ, ପ୍ରଭୁ ସମର୍ପଣ କଲି, ଭିତରେ ନିଅନ୍ତୁ। ଆମେ କାହିଁକି ପ୍ରଭୁଙ୍କୁ ଦେଇପାରୁନୁ? ନା ମଝିରେ ମଝିରେ ହାଡ଼ ଗୋଡ଼ ସେବା ଟିକେ କରୁଛୁ, ସେଗୁଡ଼ା ଭଗବାନ ଖାଇବେ? ହେ ପ୍ରଭୁ, ଭିତରେ ବସୁଛ, ଆମେ ତମ ଭଜନ ଗାଉଛୁ, ଏ ଆଦରୁ ଖଣ୍ଡେ ଖାଅ କହିବ। ଭଗବାନ ଭିତରେ କହିବେ, ଆରେ ଆରେ ବଦମାସ, ଆରେ କ'ଣ ପକଉଛୁ ଭିତରକୁ? ତମ ଘରକୁ ମଲା କୁକୁର ବାହାରେ ପଡ଼ିଥିବ, ପକେଇଲା ବେଳକୁ ତମକୁ କେତେ ଗନ୍ଧ ଛାଡ଼ୁଛି। ତମେ ଭଜନ କରୁଛ, ଭାଗବତ କହୁଛ, ଭିତରକୁ ଖଣ୍ଡେ ଖଣ୍ଡେ ପକଉଛ ପଚା ସଢ଼ାକୁ। ପକାଅନି, ମୁଁ ତ ପ୍ରସାଦ ଗ୍ରହଣ କରିବିନି। ଗଲା, କ'ଣ ଖାଇଲ? ଭୁଞ୍ଜନ୍ତି ଯେ ତୋଘଂ ପାପା। ଯୋଉ ଅନ୍ନ ଭଗବାନଙ୍କୁ ପ୍ରସାଦ ଗ୍ରହଣ ନ କରି ବୁଲେଇକିରି ଖାଇଲ, କ'ଣ ଖାଇଲ? ପାପ ଖାଇଲ, ପାପ। ସେଇପାଇଁ ନର୍କକୁ ଯିବାକୁ ପ୍ରସ୍ତୁତ ହେଇଯାଅ। ହଁ, ସେବା କଲ କାହାର? କାହାକୁ ସେବା କରୁଛ? ଭଗବାନଙ୍କ ଚରଣକୁ ସେବା କରୁଛ। ଗାଧେଇ ଦେଇ ହେଉଛି ମନ୍ଦିର। ଯେଉଁ ପର୍ଯ୍ୟନ୍ତ ଆକୁ ମନ୍ଦିର ନ ଭାବିଛ, ଭଗବାନ ତା ଭିତରେ ବସିବେନି। ମନ୍ଦିରକୁ ସଫା କର ବାହାରୁ ଆଉ ଭିତରୁ। ଖାଲି ବାହାର ସଫା କରି ଚିକିଣିଆ ନୁହେଁ, ଭିତରକୁ ମଧ୍ୟ ସଫା କରିବ। ଭିତର ବାହାର ସଫା କରିବା କାହା ଦେହରେ? ସାବୁନରେ। ଭିତରକୁ ସଫା କରିବା ନାମରେ, ନାମରେ, ନାମରେ। ବାର ବାର ନାମ ନେବା, ପ୍ରାଣକୁ ଶକ୍ତିଶାଳୀ କରିବା। ମୁଁ ଶକ୍ତିଶାଳୀ, ପରମାତ୍ମାଙ୍କର ଆଶ୍ରୟ ରହିଛି। ରୋଗ, ଦୁଃଖ, ଶୋକ, ଯନ୍ତ୍ରଣା, ଅପମାନ, ଅପବାଦ ମୋର କିଛି କରିପାରିବନି। ମୁଁ ପରମ ଶକ୍ତିଶାଳୀ ପ୍ରଭୁଙ୍କ ଆଶ୍ରୟରେ ଅଛି। ପ୍ରତ୍ୟେକ ଔଷଧ, ପ୍ରତ୍ୟେକ ପାଣି, ପ୍ରତ୍ୟେକ ବ୍ୟକ୍ତି ସବୁ ଭଗବାନଙ୍କ ପ୍ରସାଦ। ମୁଁ ଭଗବାନଙ୍କ ପ୍ରସାଦ ନେଉଛି। ଭଗବାନ କହିଲେ, ପ୍ରସାଦେ ସର୍ବ ଦୁଃଖାନଂ ହାନିରସ୍ୟ ବଜାୟତେ। ସବୁକୁ ଭଗବାନଙ୍କ ପ୍ରସାଦ ବୋଲି, ଦୁଃଖ ବି ତାଙ୍କରି ପ୍ରସାଦ, ସୁଖ ବି ତାଙ୍କରି ପ୍ରସାଦ। ପ୍ରସାଦ ସେବନ କଲେ କ'ଣ ହବ ନା ସର୍ବ ଦୁଃଖ ଚାଲିଯିବ। ସର୍ବ ଦୁଃଖାନଂ ହାନିରସ୍ୟ ବଜାୟତେ, ଦୁଃଖ ଆଉ ରହିବନି। ଶରୀର ବି ତାଙ୍କ ପ୍ରସାଦ, ଜୀବନ ବି ତାଙ୍କ ପ୍ରସାଦ, ବାଣୀ ବି ତାଙ୍କ ପ୍ରସାଦ, ସବୁ ତାଙ୍କ ପ୍ରସାଦ, ଭଗବାନଙ୍କ ପ୍ରସାଦ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା। ହେ ପ୍ରଭୁ, ଏ ଶରୀର, ଏ ରୋଗ, ଏ ଯନ୍ତ୍ରଣା, ଏ ଭଲ ମନ୍ଦ ସବୁ ଆପଣଙ୍କ ପ୍ରସାଦ। ପ୍ରସାଦକୁ ନେଲା ବେଳେ କିପରି ନଉଛ? ପ୍ରଣାମ କରି ନଉନ। ଯିଏ ଜଣେ ଦେଉଛି ମହାପ୍ରସାଦ ନିଅ, ହରିମୋଜା ମହାପ୍ରସାଦ ନିଅ, ହରିମୋଜା କେମିତି ନେବେ? କହିବେ ଆଜ୍ଞା ଦିଅନ୍ତୁ ଦିଅନ୍ତୁ, ମୁଣ୍ଡରେ ଲଗେଇକିରି ନଉଛ। ସବୁ ଭଗବାନଙ୍କ ପ୍ରସାଦ। ରୋଗ ବି ଭଗବାନଙ୍କ ପ୍ରସାଦ, ସେ କୃପା କରି ଦେଇଛନ୍ତି। କାହିଁକି ନା ସଫା କରିବା ପାଇଁ, ଜନ୍ମ ଜନ୍ମାନ୍ତରର ମଇଳାକୁ ଏଇ ଜନ୍ମରେ ସଫା କରିଦେବା ପାଇଁ। ଭଗବାନଙ୍କୁ ଧନ୍ୟବାଦ ଦେଇ ଶିଖ। ହେ ପ୍ରଭୁ, ଆପଣ କଲ୍ୟାଣମୟ, ଆପଣ ମଙ୍ଗଳମୟ, ମୋର ମଙ୍ଗଳ କରିଛନ୍ତି। ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଭଗବାନଙ୍କ ଜୟ ଜୟକାର କର। ଦେଖିବ ସବୁ ଦୁଃଖ ପାଣି ଭଳି କୁଆଡ଼େ ଚାଲିଯିବ, ଭାରି ଶକ୍ତିଶାଳୀ ଲାଗିବ। ହେ ରୋଗ, ମୁଁ ତୋ ସାଙ୍ଗରେ ଲଢ଼ିବି, ତୁ ମୋ ସାଙ୍ଗରେ ହାରିଯିବୁ, ମୁଁ ଜିତିଯିବି। ହେ ଦୁଃଖ, ତୁ ହାରିଯିବୁ, ମୁଁ ଜିତିଯିବି। ହେ ମୃତ୍ୟୁ, ତୁ ମୋ ପାଖରେ ହାରିଯିବୁ, ମୁଁ ତୋତେ ଜିତିଯିବି। ସାଧୁମାନେ ମୃତ୍ୟୁକୁ କିପରି ଜିତନ୍ତି? ମୃତ୍ୟୁ ଆସେ କରାଳ ରୂପ ଧରିଗଲେ, ଆରେ କାହିଁକି ଏମିତି ହଉଛୁ? ତୁ ଆସିବା ପୂର୍ବରୁ ମୁଁ ଆର ଆଶାଟାକୁ ଅନେକ ଦିନ ହେଲାଣି ଛାଡ଼ି ଦେଇଛି। ତୁ ମଲା ମୁର୍ଦାରକୁ ନବୁ ନଉନୁ, ମୁଁ ଆର ଆଶା ଧରି ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ନା ଅଛି। ହଁ, ଅର୍ଜୁନ କ'ଣ କହିଲେ? କହିଲେ, ନକାଙ୍କ୍ଷେ ବିଜୟଂ କୃଷ୍ଣ ନ ତ ରାଜ୍ୟ ସୁଖାନି ଚ। ହେ କୃଷ୍ଣ, ତୁମକୁ ପାଇଗଲା ପରେ ଇଏ ରାଜସୁଖ, ଇଏ ସମ୍ପଦ ସବୁ କିଛି ଫିକା ଫିକା ଲାଗୁଛି। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା। କ'ଣ ଆଉ ପାଇବାକୁ ଇଚ୍ଛା ଅଛି ଗୋବିନ୍ଦ? ତୁମକୁ ପାଇଗଲା ପରେ ସବୁ ପ୍ରାପ୍ତିର ପରିସମାପ୍ତି ଘଟିଯାଇଛି। ସବୁ ଅବସାଦ, ସବୁ ଡିପ୍ରେସନ, ସବୁ ପାଇବାର ଅନ୍ତ ଘଟିଯାଇଛି। କାରଣ ତୁମେ ହେଲ ପରିପୂର୍ଣ୍ଣତମ ପ୍ରଭୁ। ତୁମ ପାଖରୁ ସବୁ କିଛି ମୋତେ ମିଳିଯାଇଛି, ସବୁ କିଛି। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ତୁମେ ମୋର ସବୁ, ସବୁ ତୁମଠାରୁ ମିଳିଯାଇଛି, ଆଉ ବାକି କ'ଣ ଅଛି?
ଯେ ତୁମେ ମୋତେ ଦବ, ମୁଁ ତୁମକୁ ମାଗିବି। ତେଣୁ ଭଗବାନ କହିଲେ ମୁଁ ଏଇ ପାଇଁ କର୍ମରେ ଲିପ୍ତ ହୁଏ ନାହିଁ, କାରଣ କର୍ମ ଫଳରେ ଆସକ୍ତି ନଥାଏ, ଇଚ୍ଛା ନଥାଏ। ପୁରା 90 ବର୍ଷ 100 ବର୍ଷ ପୁରା କମ୍ପ୍ଲିଟ୍ କରିବି। ଇଚ୍ଛା ଅଛି? ଅଛି ପୁରା 100କୁ 100 ମୁଁ ଛକା ମାରିବି, ସେଞ୍ଚୁରୀ। ଭକ୍ତ କହେ ପ୍ରଭୁ 100 ହଉ କି 20 ହଉ କି 25 ହଉ 50 ହଉ, କିନ୍ତୁ ଏତିକି ମାଗୁଛି ଯେ କି ଯିବା ବେଳରେ ଆପଣଙ୍କ ନାଁଟା ମୋ ପାଟିରେ ଥାଉ। ଆଉ ବଞ୍ଚିଲା ବେଳେ ଯେତେ ବିପଦ ଦିଅ, ଯେତେ ଦୁଃଖ ଦିଅ, ସେ ଦୁଃଖ ଯେପରି ମୋତେ ଭୟଭୀତ ନ କରି ତୁମ ପାଖରୁ ଦୂରେଇ ନ ଦଉ, ଏତିକି ଦିଅ, ଆଉ କିଛି ମୁଁ ମାଗେନି। ଏତିକି ମାଗୁଛି ପ୍ରଭୁ ହେ କିଛି ନ ହେ ଆଉ ତୁମ ନାମ ଗାଇ ପ୍ରଭୁ ହେ ମୋର ଜୀବନ ଯା, ତୁମ ନାମ ଗାଇ ପ୍ରଭୁ ହେ ମୋର, ତୁମ ନାମ ଗାଇ ପ୍ରଭୁ ହେ ମୋର। ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହେ ହସେ କାନ୍ଦେ। ସୁଖ ଦୁଃଖ ଯାହା ସବୁ ତ ତୁମ ମାୟା ସର୍ଜନା, ସୁଖ ଦୁଃଖ ଯାହା ସବୁ ତ ତୁମ, ସୁଖ ଦୁଃଖ ଯାହା ସବୁ ତ ତୁମ। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି ହେ ପ୍ରଭୁ। କଣ କହିଲେ ସାଧକ କବି? ଦୁଃଖଟା କାନ୍ଦିବା ପାଇଁ ନୁହେଁ, ଦୁଃଖଟା ହଉଛି ପରମ ସାଧନାର ଦିନ। କହୁଛି ପ୍ରଭୁ ଯୋଉ ଦୁଃଖ ଦେଇଛ ନା, ସେ ଦୁଃଖରେ କାନ୍ଦିବା ପାଇଁ ମୋତେ ଦେଇନ। ଯଦି ମୁଁ ମୂର୍ଖ ହେବି ଦୁଃଖ ପାଇଁ କାନ୍ଦିବି। ଦୁଃଖର ସମୟ ହେଲା ତୁମକୁ ପାଇବାର ବେଳ, ତୁମ ସହିତ ଏକାକାର ହେଇଯିବାର ସମୟ। କାରଣ ନା ଦୁଃଖ ବେଳରେ କେହି ପାଖରେ ନଥାନ୍ତି, କେବଳ ତୁମେ ହିଁ ଥାଅ। ଦୁଃଖ ଏପରି ଏକ ପବିତ୍ର ଦିନ, ପବିତ୍ର ଘଣ୍ଟା, ପବିତ୍ର ସମୟ, ସେତେବେଳେ ସବୁ ଲୋକ ତୁମ ଆଡ଼ୁ ଆଖିକି ଫେରେଇ ନେଇଯାଇଥାନ୍ତି, ଇଏ ଆଉ କାହାରି କାମରେ ଆସିବ ନାହିଁ। ତେଣୁ ଦୁଃଖଟା ପବିତ୍ର ସମୟ। ସାଧୁ କ'ଣ କହୁଛନ୍ତି? କହିଲେ ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ, ହେ ପ୍ରଭୁ ଜୟ। କି ଭୟ ଭାବନା ଦେବେ ମୁଁ ତୁମ ଶରଣ। କୋଉ ପର୍ଯ୍ୟନ୍ତ ମୋ ଜୀବନରେ ଭୟ ଆଉ ଭାବନା ରହିବ? ଯୋଉ ପର୍ଯ୍ୟନ୍ତ ତୁମ ଶରଣ ନେଇନି ପ୍ରଭୁ। ଯୋଉଦିନ ତୁମ ଶରଣରେ ଆସିଯିବି, ସେଦିନ ମୃତ୍ୟୁ, ଦୁଃଖ, ରୋଗ, ଅଭିଶାପ, ଯନ୍ତ୍ରଣା ସବୁ ମୋ ପାଇଁ ଫୁଲ ଭଳି ହେଇଯିବ, ଆଉ କଣ୍ଟା ଭଳି ହେଇ ମୋତେ କଷ୍ଟ ଦେବନି। ସବୁ ମୋ ପାଇଁ ଫୁଲ ଭଳି ହେଇଯିବ ହେ ପ୍ରଭୁ, ସବୁ ମୋ ପାଇଁ ଫୁଲ ଭଳି ହେଇଯିବ। ବୋଲାନ୍ଦ କନ୍ଦ ଭଗବାନ କି। ସେଇପାଇଁ ଆମେ କାମ କରିବା କାନ୍ଦି କାନ୍ଦି କରିବାନି। ଯଦି ଆପଣଙ୍କ ଇଚ୍ଛା ନାହିଁ ଫୁଲଟି ଆଣିବା ପାଇଁ, କାନ୍ଦି କାନ୍ଦି 5 ଟଙ୍କା ସରିଗଲା, କଦଳୀ 2ଟା 2 ଟଙ୍କା, 10 ଟଙ୍କା, ଦୀପ ଗୋଟେ 20 ଟଙ୍କା, 30 ଟଙ୍କା ପଳେଇଗଲା। ଭାଗବତରେ ନନା ତୁଳସୀ ଦେବେ ସେଇଠି 5 ଟଙ୍କା, 35 ଟଙ୍କା, 20 ଟଙ୍କା ପଳେଇଲା। ଏମିତି ହୁଅନି, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। ହଁ, ସିଆଡ଼ୁ ଗଲାବେଳୁ ନନା ରୁଟି ହେଇନି, ବାବୁ ଖାଇନାହାନ୍ତି, କ'ଣ କରିବି, ସିଆଡ଼େ ଏମିତିଆ ପିଲାଟେ ଇଏ ହେଉଛି, ନନା ଆଉ ଆସିପାରୁନି। ଆରେ କାହିଁକି ଏମିତି କହୁଛ? ନ ଆସ। ଯଦି ଆସୁଛ ଖୁସିରେ ଆସ, ଆସିଲା ବେଳକୁ ହସ ହସ ମୁହଁ ଟିକେ କାହ୍ନାକୁ ଦେଖାଅ। ସବୁବେଳେ ସେ ପୁରୁଣା ପାଠର ଆଲୋଚନା, ନର୍କର ଆଲୋଚନା କାହିଁକି କରୁଛ?
ନା ସବୁ ହେଲା ନା, ମୁଣ୍ଡଟା ଖାଲି ଭୁଲ, ହଁ ଭୁଲ ଅଛି, ଆଉ ନାହିଁ ନା ନାହିଁ। ସବୁବେଳେ ଦୁଃଖର ଆଲୋଚନା କାହିଁକି? ଏଟା ତ ଘରେ ହେଇପାରିବ ଏ କଥା। ଗଣ୍ଠି ଦରଜ ବା ହଉ, କ'ଣ ହେଲା? ମରିନା ତ ବଞ୍ଚିଛ, ଭଗବାନ ତ ଏତେ ସତ୍ୟ ତୁମେ ବଞ୍ଚିଛ। ଗୁରୁଙ୍କ ପାଖରେ ଆସି ଶିଷ୍ୟ ସବୁବେଳେ ସବୁବେଳେ ଆସିକିରି ଅବଶୋଷ ରଖେ, ପ୍ରଭୁ ମୋ ଭାଗ୍ୟରେ ଭଲ ନାହିଁ, କ'ଣ ଇଏ ହେଉଛି? ଆରେ ସାଧୁ ଲେଖୁଛନ୍ତି, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। ଜୟ ଗାଇବାର ସମୟରେ ଏମିତି ହଁ କାନ୍ଦଣା କାହିଁକି? ଦିନେ ବାବାଜୀ କହିଲେ, ସବୁଦିନେ ଆସୁଛୁ ବଦମାସ, ସବୁବେଳେ ଖାଲି ହଉ ହଉ ମୋର ଅସୁବିଧା, ମୋ ପୁଅର ଅସୁବିଧା, ମୋ ଝିଅର ଅସୁବିଧା, ହେଲାନି କିଛି। ବାବାଜୀ କହିଲେ, ଭଜନ କରିବା ସମୟରେ ଏଇଗୁଡ଼ା ସବୁ କହୁଛୁ ଆସିକି? ହଁ ନା ନା, ଛାତିଟାକୁ ମାରୁଛି, ଏମିତି କ'ଣ ହେଉଛି? ହଁ, ଆସିକିରି ପହଞ୍ଚିଗଲେ। ସେଇଠୁ ଆସି ପହଞ୍ଚିଗଲେ। ଗୁରୁଦେବ କହିଲେ ଠିକ୍ ଅଛି, କାଲି ଗୋଟେ ସମ୍ମିଳନୀ ହେବ, ସମସ୍ତେ ସମସ୍ତଙ୍କ ଦୁଃଖ ଜୀବନରେ କ'ଣ ଅଛି ଲେଖିକିରି ଆଣି ପକାଅ। ଗୋଟେ ବଡ଼ ବାକ୍ସ ହେଲା, ସମସ୍ତେ କିଏ କାହାର ଟଙ୍କା ରୋଜଗାର ନାହିଁ, ନନା ଟଙ୍କା ନାହିଁ, ଅନ୍ତର୍ଦୟ ଚାଉଳ ମିଳିନି, ରାସନ କାର୍ଡ଼ ନାହିଁ, ଖରା ଗରମ ହେଉଛି ବୋଲି ଦେହ ମୁଣ୍ଡ ବୁଲଉଛି, ବିଭିନ୍ନ ପ୍ରକାର ଦୁଃଖ, ପୁଅ ମାନୁନି, ଝିଅ ମାନୁନି, ଘରେ ଟଙ୍କା ନାହିଁ, ସବୁ ଆଣି ପକେଇଲେ। ସବୁ ପକେଇ ସାରିଲା ପରେ ସନ୍ଧ୍ୟାବେଳକୁ ସେଇ ଲୋକଟି ଡାକିଲେ, କହିଲେ ତୁ ବି ପକେଇଛୁ ନା? ହଁ। ଖୋଲିଲୁ, ଦେଖିଲା ବେଳକୁ ଆଠାରୁ ଆହୁରି ଗଭୀର ଗଭୀର ଦୁଃଖର ଲୋକ ସବୁ ତାଙ୍କ କାଗଜ ପକେଇଛନ୍ତି। ପୁରା ବଡ଼ ବଡ଼ ବେମାର, ବଡ଼ ବଡ଼ ଅସୁବିଧା ସବୁ ଇଏ କରାଅଛି। ଠିକ୍ ଅଛି, କହିଲେ ନମ୍ବର ଦେଇ ନାଁ ଦେଇ ପକେଇଥିବ। ଦେଖିଲା ଗୋଟେ ଭୟାନକ ବେମାର ହେଇଥିବା ଲୋକଟି ଆସିଲା, ସେ ଏକ ନମ୍ବରରେ ସେ ଆସୁଛି, ତା ମୁହଁ କେମିତି ଅଛି ଜାଣିଛନ୍ତି ନା? 100ଟା ସୂର୍ଯ୍ୟଚନ୍ଦ୍ରର ଆଭା ତା ମୁହଁରେ ଅଛି। ପଚାରିଲେ, ତମେ ସେଇ ଲୋକ? ଇଏ ଲୋକଟି ପଚାରିଲେ, ତମେ ସେଇ ନା? ହଁ। କହିଲା, ତମକୁ ପୁରା ଗୋଟେ ଭୟାନକ ବେମାର ହେଇଛି। କହିଲା, ହଁ ହେଇଛି। କହିଲା, ତମେ ହସୁଛ ଏତେ, ତମେ ଏତେ ଭଲରେ ଅଛ। କହିଲା, ଆଉ କ'ଣ କରିବି, ବାଟରେ ଆସିଲା ବେଳକୁ ମୁଣ୍ଡ ବାଡ଼ି ବାଡ଼ିକି ଆସିବି, ମୋତେ ରୋଗ ହେଇଛି, ମୋତେ ରୋଗ ହେଇଛି। ରୋଗ ତ ଶରୀରକୁ ହେଇଛି, ରୋଗ କ'ଣ ମୋ ଆତ୍ମାକୁ ହେଇଛି ନା ମୋ ପ୍ରାଣକୁ ହେଇଛି? କାନ୍ଦିବି, ଆଉ କାନ୍ଦିଲେ କିଏ ତୁ ଭଲ କରିଦେବୁ କି? ମୁଁ ଏବେ କାନ୍ଦି କାନ୍ଦିକା ସେଇଠୁ ମରିଯିବି, ଭଲ କରିଦେବୁ? କହିଲା, ଯଦି କାନ୍ଦି କାନ୍ଦି କିଛି ଲାଭ ନାହିଁ, ତାହେଲେ ବିନା କାରଣରେ ନ କାନ୍ଦି, ଆରେ କାନ୍ଦିବା ପାଇଁ ତ ଦିନ ସାରା ପଡ଼ିଛି, କାନ୍ଦୁନ। ଇଏ 5 ମିନିଟ୍ ଭଗବାନଙ୍କ ପାଖକୁ ଆସୁଛି। ଆରେ ବିନା କାରଣରେ କାନ୍ଦିବ, ବିନା କାରଣରେ ମରିବ, ବିନା କାରଣରେ ଦୁଃଖ ଆସିବ, ମାଗଣାରେ ଦୁଃଖ ଆସିବ। ଘର ବାଟରେ ଯାଇ ଗଲା ବଦମା। ଲୋକ ଅଛନ୍ତି ଦୁଃଖ ଦେବା ପାଇଁ, ମଶା ମାନେ ବି ବସେଇ ଦେବେନି, ଯାହାହେଲେ 2 4ଟା କାମୁଡ଼ିବେ। ତମେ ମଶାକୁ କିଛି କହିଛ କି? ଖାଲି ଆସି ବସି ଓଙ୍କାର କଥା ପୋଡ଼େଇ ଦେବେ, ଆସି ଇଞ୍ଜେକ୍ସନ୍ ଦେଇ। ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି ତୁମକୁ କଷ୍ଟ ଦେବା ପାଇଁ। ଭଗବାନ କହିଛନ୍ତି ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ଇଏ ତିନୋଟି ତାପ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆସିବ। ହଠାତ୍ କିଣି ଉପରକୁ କେଉଁଠି ପଡ଼ିଲାଣି, ବଜ୍ରାଘାତ ହେଇଗଲାଣି, ବିଜୁଳି ମାଇଲାଣି, ବର୍ଷା ବୁଡ଼େଇ ଦେଲାଣି, ପାଣି କେଉଁଠି ଡଙ୍ଗା ବୁଡ଼ିଗଲାଣି, କେଉଁଠି ସାପ କାମୁଡ଼ିଲାଣି। କିଛି ମଣିଷକୁ 24 ଘଣ୍ଟା ଚାଲିଛି ମନ ଦୁଃଖ। ଇଏ ଏମିତି ଅନେଇଲାନି ନନା, ମୁଁ ଆଜି ସତ୍ସଙ୍ଗ ଯାଇଥିଲି, ତାର ଭାରି ଗର୍ବ, ମୋ ଆଡ଼କୁ ଟିକେ ଅନେଇଲେନି। ଆରେ ତା ଆଡ଼କୁ ତୁ କାହିଁ ଅନଉଛୁ? ତୁ ଭଗବାନଙ୍କ ଆଡ଼ୁ ଅନୁ। ନା ନା, ମୋତେ ଜୟ ଜଗନ୍ନାଥ କହିଲେନି, ସମସ୍ତଙ୍କୁ କହିଲେ। ମୁଁ ଜଗନ୍ନାଥ, ତୁ ତାଙ୍କୁ ଟିକେ କହିଦେଲୁନି? ତୁ କହିଦେ ଆଗତୁରା କହିଦେଲେ କ'ଣ ତୋ ଜୟ ଜଗନ୍ନାଥ ସରିଯାଉଛି? ଏଁ? ତେଣୁ ଭଗବାନ କହିଲେ ସବୁବେଳେ ତ ଦୁଃଖ ଅଛି। ତେଣୁ ସେ ଲୋକଟି କହିଲା ଆଜ୍ଞା କାନ୍ଦିବି କାହିଁକି, କାନ୍ଦିଲେ କ'ଣ ହେବ? ଆରେ ବ୍ୟାଙ୍କରେ ପଇସା ରଖିନି, ଯାଇ ବ୍ୟାଙ୍କ ଦ୍ୱାର ହାଲା ହୁଲା କଲେ କେଉଁଠି ମିଳିବ? ପୂର୍ବ ଜନ୍ମରେ କାହାକୁ ଦେଇନି, ଏବେ ବି ସତ୍ସଙ୍ଗ ଭଲରେ ଶୁଣୁନି, ଏବେ ବି ଗୋଟେ କଦଳୀ ଆଣି ଭଗବାନଙ୍କୁ କେବେ ଦଉନି, ଆଉ ମୋତେ ଡାଲି ଆଳୁ ମିଳିବ ଆଗକୁ? ହଁ, ଆରେ ଭଗବାନ କିଛି ଦେଇନି, ମୋତେ ମିଳୁନି, କାହାକୁ କଷ୍ଟ ଦେଇଥିଲି ରୋଗ ମିଳିଲା, ଅସୁବିଧା କ'ଣ ଅଛି? ମୋର ତ ସବୁ ସୁଝି ଯାଉଛି, ଆଉ କାନ୍ଦିବି କାହିଁକି? ଆଉ ଆସିଛି ଟିକେ ଭଗବାନଙ୍କ ପାଖରେ ପ୍ରାଣକୁ ଶକ୍ତିଶାଳୀ କରିବା ପାଇଁ। ଅର୍ଥାତ୍ ହେ ରୋଗ ତୁମେ ଆସ, ମୁଁ ତୁମକୁ ଆବାହନ କରୁଛି। ହେ ମୃତ୍ୟୁ ଆସ, ହେ ଦୁଃଖ ଆସ, ହେ ସନ୍ତାପ, ହେ ଅପମାନ ଅପବାଦ ସବୁ ଆସ, ଆସିକିରି ମୋ ପାଖରେ ବସ। ଦେଖ ତମେ ସବୁ ଅନ୍ୟ ଲୋକକୁ କାନ୍ଦଉଛ, ମୁଁ କେମିତି ତୁମ ପାଖର ସବୁ ପୀଡ଼ା ସହିଲା ପରେ ମୋ ମୁହଁରେ କେମିତି ହସ ଅଛି। ରୋଗ କହିବ ଭାଇ ଭଲରେ ତୋ ପାଖକୁ ଆସିଲି, ଭାବିଥିଲି ତୁ କାନ୍ଦିକିରି ମୁଣ୍ଡ ବାଡ଼େଇବୁ, ମୁଁ ଦେଖିଲା ତୁ ମୋ ମୁଣ୍ଡ ଉପରେ ଗୋଡ଼ ରଖିଦେଇକିରି ଆନନ୍ଦରେ ହସୁଛୁ। ଦୁଃଖ ଆସିବ, କହିବ ଏତେ ପଡ଼ିଲି, ଏତେ ସୋଦାସୋଦି ତତେ ଦେଲି, ଗାଳି ଦେଲି, ତୁ ମଲୁନି।
କହିଲା, ମରିବି କାହିଁକି? ମୃତ୍ୟୁର ଉପରକୁ ମୁଁ ଚାଲି ଯାଇଛି। ସବୁ ଯାକ ଲାଗି ଲାଗି ଭୂତ ପ୍ରକୃତି ହାରିଯାଇ ସବୁ ପଳେଇ ଗଲେ। ପ୍ରହ୍ଲାଦକୁ ଯେମିତି ଲାଗିଥିଲେ ସାପମାନେ ହାଣି ହାଣି ପ୍ରହ୍ଲାଦକୁ, ସାପକ ଦାନ୍ତ ଭାଙ୍ଗିଗଲା, ପ୍ରହ୍ଲାଦର କିଛି ହେଲା ନାହିଁ। କବି କ'ଣ ଲେଖିଲେ? କହିଲେ, ଦେଖ ହରି ପ୍ରେମ କା ପ୍ରହ୍ଲାଦ, ଦେଖ ଭସ୍ମ ହୋଏ ହୋଲିକା, ପ୍ରହ୍ଲାଦ କା ନ ହୁଆ ବାଲ ନ ବାଙ୍କା। ଗୋଟେ ବାଲକୁ ବି ବାଙ୍କା କରିପାରିଲାନି, ଜଳିଗଲା ନିଆଁ, ଭିତରୁ ବାହାରିଲେ ଭଗବତ ବିଶ୍ୱାସୀ ଆନନ୍ଦମୟ ବିଗ୍ରହ ନେଇ ପ୍ରହ୍ଲାଦ ମହାରାଜ। ବାପା ଅସୁର ପଚାରୁଛି, କହିଲା, ଆରେ ପହଲା, ଆରେ ପହଲା। ଆମେ ପଚାରୁନୁ ପୁଅକୁ ପହଲା ଡାକୁନୁ, ଡାକିଥିବ। କହିଲା, ତୋର କ'ଣ କିଛି ହେଲାନି ରେ? ହଁ, ଇଏ ମୋ ଭଉଣୀ ଜଳିଗଲା, ସେ ବର ପାଇଥିଲା ଜଳିବନି ବୋଲି। କହିଲା, ବାପା, ନିଆଁ ଭିତରେ ଖାଲି ଚନ୍ଦନ ଚନ୍ଦନ ଲାଗୁଥିଲା, ଥଣ୍ଡା ଥଣ୍ଡା। ଭକ୍ତକୁ ପଚରାଲା, ରୋଗର ଯନ୍ତ୍ରଣା ତୋତେ କେମିତିଆ ଲାଗୁଛି? ନା, ମତେ ଆଳତି କଲା ଭଳି, ଅର୍ଚ୍ଚନା କଲା ଭଳି, ପୂଜା ଫୁଲ ଭଳି ଲାଗୁଛି। ନନା, ତୁମକୁ ସେଦିନ ଏତେ ଲୋକ ଗାଳି ଦେଲେ, ତୁମକୁ କେମିତି ଲାଗିଲା? ନନା କହିଲେ, ମତେ ଆନନ୍ଦରେ ଆଳତି କଲା ଭଳିଆ ଲାଗିଲା। ହଁ, ତମକୁ ଏତେ ନିର୍ଯାତନା ଦିଆଲା, ତୁମେ ମଲନି? ନା, ଏଗୁଡ଼ିକ ସବୁ ମୋର ବନ୍ଦନା ଭଳି ମତେ ଲାଗୁଥିଲା। ମୂର୍ଖମାନେ ମୋର ଅର୍ଚ୍ଚନା କରୁଥିଲେ, ମୁଁ ଭାବୁନଥିଲି ସେମାନେ ମୋତେ ଶୋଧୁଛନ୍ତି, ମୁଁ ଭାବିଲି ବୋଧେ ବେଦ ମନ୍ତ୍ର ପଢ଼ି ମୋତେ ସ୍ତୁତି କରୁଛନ୍ତି। ତେଣୁ ମୁଁ କାହିଁକି ଖରାପ ଭାବି ଖରାପକୁ ନେବି କାହିଁକି? ମୁଁ ଭଲକୁ ନେବା ଲୋକ, ଭଲକୁ ହିଁ ନେବି, ଆଉ ତାର ଫଳରେ ଭଲରେ ରହିବି, ଆଉ ଆନନ୍ଦମୟକୁ ପାଇଯିବି। ନା ନାଇଁ? କହିଲେ, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, ହେ ପ୍ରଭୁ ଜୟ। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେ। ବୋଲାନେ କବାର ହରି ହରି ବୋଲ। ପୁତ୍ର ମରଣ ରାଜା ଶୁଣି, ମୃତ୍ୟୁର କାରଣ ନ ଜାଣି, ମୋହରେ ନଦୀ ସହି ପଥ, ପାଦ ପାଦକେ ଜ୍ଞାନ ହତ। ଯେ ମୋହଗ୍ରସ୍ତ ହେଇଯାଆନ୍ତି, ଜ୍ଞାନ ତାଙ୍କର ଚାଲିଯାଏ। ମୋହ ମଣିଷକୁ ଜ୍ଞାନ ହତ କରିଦିଏ। ପାଦ ଆଗକୁ ପଡ଼େ ନାହିଁ। ଶରୀର ପ୍ରତି ଯଦି ତୁମର ମୋହ ଥିବ, ଯଦି ବାଇଚାନ୍ସ କାନି ଆଙ୍ଗୁଠି କଟା ହେଇଗଲା, ଯାହା ଶରୀର ପ୍ରତି ମୋହ ଯେ ତ୍ୟାଗ କରିଛନ୍ତି, ଗୋଡ଼ ହାତ ପଚିଯାଉ, ସଢ଼ିଯାଉ, ଅସୁବିଧା କ'ଣ ଅଛି? ପ୍ରାଣ ଭଗବାନଙ୍କ ନାମ ନେଇ, କାରଣ ମୁଁ ତ ଶରୀର ନୁହେଁ। ମୁଁ ବିଶ୍ୱାସ ସିନା କରିଥିଲେ ମୁଁ ଶରୀର ବୋଲି, ମୁଁ ଶରୀରର ଦୁଃଖରେ ଦୁଃଖୀ ହେବି, ଶରୀର ସମ୍ବନ୍ଧୀୟ ଲୋକମାନଙ୍କର କଷ୍ଟରେ କଷ୍ଟ ପାଇବି। ମୁଁ ତ ଶରୀର ନୁହେଁ। ମୁଁ କିଏ? ମୁଁ ଶରୀରୀ ଆତ୍ମା। ମୁଁ ଶରୀରକୁ ଦେଖିଲା ବାଲା ଆତ୍ମା ଅଟେ। ମୁଁ ଦେଖୁଛି ମୁଣ୍ଡ କେମିତି ବିନ୍ଧୁଛି, ନାକ କେମିତି କଟା ହେଉଛି, ଗୋଡ଼ କେମିତି କଟା ହେଉଛି, ମୁଁ ଦେଖୁଛି। ମୁଁ ସିନା ଶରୀର ହେଇଥିଲେ ମନ ଦୁଃଖ କରିବି। ଯଦି ଗୋଟିଏ ଗୋଡ଼ ରହିଲା, ଆଉ ଗୋଟିଏ ଗୋଡ଼ ବି ଚାଲିଗଲା, ଅସୁବିଧା କିଛି ଯାଏ ଆସେ ନାହିଁ। ଭଜନରେ ବ୍ୟାଘାତ ହେବ କି? ଯଦି ଭଜନରେ ବ୍ୟାଘାତ ହେଲା, ତାହେଲେ ଜାଣ ଦୁଃଖ ପଡ଼ିଗଲା। ରାଜାର ଜ୍ଞାନ ହତ, ପୁଅ ମରିଗଲା। ମନା କରିଥିଲେ ପୁଅ ହବନି, ଜବରଦସ୍ତ ମାଗିଥିଲା, ପରିଣାମରେ ଦୁଃଖ ଭୋଗିଲା। ପଡ଼ିଛି ତାର କେଶ, ବିଶସ୍ତ୍ର ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ, ନୟନୁ ଅଶ୍ରୁ ଜଳ ବହି। ଗୋବିନ୍ଦ ରୋଧ କଣ୍ଠ ଦ୍ୱାର ହୋଇ, ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭର, ମରଣ ଦେଖି କୁମାରର। କୃତଦ୍ୟୁତି ଯେ ମହାଦେଇ, ବିଚିତ୍ର ବିଳାପ କରଇ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ତେ ଏକବାର ହରି ହରି ବୋଲ। ଏତେ ବଡ଼ ଜ୍ଞାନବନ୍ତ ରାଜା ବୁଦ୍ଧିଭ୍ରଷ୍ଟ ହେଇଗଲା, ମୋହଗ୍ରସ୍ତ ହେଇ ପୁତ୍ରର ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଲା। ଆମେ ସବୁବେଳେ ବୁଝୁ କ'ଣ ଜାଣିଛନ୍ତି ନା, ମୃତ୍ୟୁର କାରଣ, ଦୁଃଖର କାରଣ ଅନ୍ୟମାନେ, ସେଇ ଯୋଗୁରୁ ଦୁଃଖ ହୁଏ। ଆଉ ଏ ମୋହମୟ ଗ୍ରସ୍ତ ଶରୀରକୁ ସତ୍ୟ ବୋଲି ଭାବିଥାଉ, ତେଣୁ ଦୁଃଖ ତ ସେଇଠି ରହିଲା। କହିଲେ ଆଖିରେ ଯାହା ଦେଖୁଛ ସବୁ ମିଥ୍ୟା ଅଟେ, ସବୁ ପରିବର୍ତ୍ତନଶୀଳ। ଯଦି ଏ କଥାକୁ ନ ମାନି ନବ, ଏଇ ରାଜା ଭଳିଆ ପ୍ରବଳ ବିଳାପ କରିବ, କାନ୍ଦି, ମୋର ଚାଲିଗଲା, ମୋର ଚାଲିଗଲା। ତା ଅବସ୍ଥା ଦେଖି ପତ୍ନୀ ବି ମହା ଦୁଃଖରେ ପଡ଼ିଲା। ଆମେ ପ୍ରଭୁ ପୂର୍ବରୁ ଗୀତ କ'ଣ ପଢ଼ିଥିଲେ? ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। କା ଜୟ ଗାଇଲା ନା ଦୁଃଖର ଜୟ ଗାଇଲା ଇଏ। ହେ ଦୁଃଖ, ମୋତେ କାହିଁକି ପଡ଼ିଲୁ, ମୋର କାହିଁକି ଏମିତି ହେଇଗଲା, କାହିଁକି ବାଘ ନେଇଗଲା? ତା ଉତ୍ତର କେହି ଦେଇପାରିବେ ନାହିଁ। କାହିଁକି ଏମିତି ହେଲା, କାହିଁକି ହେଲା? ଅର୍ଜୁନ ପଚାରୁଛି ଭଗବାନଙ୍କୁ, ପ୍ରଭୁ କା ଫୋନ୍ ଆଇଲା? ଅର୍ଜୁନ ପଚାରୁଛି ଭଗବାନଙ୍କୁ, ପ୍ରଭୁ ଏମିତି କାହିଁକି ହେଲା? ନା ସେ କଥା କିଏ କହିବ? ସେ କଥା କେହି କହିପାରିବେ? ଭଗବାନ କ'ଣ କଲେ ଜାଣିଛନ୍ତି ନା? ଆମୋଦ ପ୍ରମୋଦ ଏବେ ଜିତି ଯାଇଛନ୍ତି, ପାଣ୍ଡବମାନଙ୍କୁ ନେଇ ଟିକେ ଜଙ୍ଗଲ ଆଡ଼େ ପଳେଇଗଲେ। ସେଇ ରାତିରେ ଅଶ୍ୱତ୍ଥାମା ଆସି ମୁଣ୍ଡ କାଟି ନେଇ ଯାଇଛି। ଚିନ୍ତା କରନ୍ତୁ, ଦୁଃଖ ପଡ଼ିଲା ବେଳେ କାହିଁକି ହେଲା ବୋଲି କେହି କହିପାରିବେ ନାହିଁ। କହିଲେ ଗତାସୁନ ଗତାସୁଂସ ନାନୁ ଶୋଚନ୍ତି ପଣ୍ଡିତା। ଆସୁଥିବା ଦୁଃଖ, ଯାଇଥିବା ଦୁଃଖ, ଆସୁଥିବା ଭଲ, ବିତି ଯାଇଥିବା ଭଲ ଦିନ ବିଷୟରେ ପଣ୍ଡିତମାନେ, ଜ୍ଞାନୀମାନେ ଆଲୋଚନା କରନ୍ତି ନାହିଁ। ସେମାନେ କ'ଣ ଆଲୋଚନା କରନ୍ତି ନା ଆଜି ତାଙ୍କ ଦ୍ୱାରା କେମିତି ଭଲ କାମ ହେଇପାରିବ, ଭଗବତ ସେବା ହେଇପାରିବ, ନାମ କିପରି ହେଇପାରିବ, ସେଇ ବିଷୟରେ ଆଲୋଚନା କରନ୍ତି। ଆଜିର ଦିନକୁ, ବର୍ତ୍ତମାନର ସମୟକୁ କିପରି ଭଲ ବାଟରେ ଲଗେଇ ହେବ। କିନ୍ତୁ ଯିଏ ଅଜ୍ଞାନୀ ଲୋକ ଗଲା କଥାକୁ ଆସିଲା କଥାକୁ ଭାବି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ମରିଯାଏ, ଫଳ କିଛି ହୁଏ ନାହିଁ। ଭଗବାନ କହୁଛନ୍ତି, ହେ ପଣ୍ଡିତ, ହେ ଜ୍ଞାନୀ, ହେ ଭକ୍ତ, ଗଲା କଥାକୁ ଭାବି ଦୁଃଖରେ ମ୍ରିୟମାଣ ହୁଅ ନାହିଁ, ଆଗାମୀ ଦିନରେ କ'ଣ ହେବ ଭୟଭୀତ ହୁଅ ନାହିଁ, ବର୍ତ୍ତମାନ ସମୟକୁ ମୋ ସେବାରେ ଲଗେଇ ଦି। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳ ଏ ଦ୍ରୁତ ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଳଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ ଏକ ବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି ବୋଲ।